ବ୍ରୋକଲି, ବ୍ରୋକଲି। ହଁ, କ'ଣ ପ୍ୟାର ସେ ଡାକୁଛି ବ୍ରୋକଲି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ସକାଳୁ ସକାଳୁ ମଣିଷ ଶୁଣି ସାରିଲେଣି ଗୋଟେ ପ୍ୟାର ସେ ମହବ୍ବତ ଦିଲ ସେ ବ୍ରୋକଲି ବ୍ରୋକଲି, କାହିଁ ସେ ଇଏ କରିବାକୁ ଯିବ? ଛାଡ଼, ଭଲ ପାଇଲେ ବେଶୀ ଭଲ ପାଇବା ଇଏ କଲେ ଯାହା ମିଳେ। ଆଉ ବ୍ରୋକଲି, ଆଉ କିଛି କହିବିନି ହେଲା। ଆଉ ପଳେଇଲ ନା କ'ଣ? ଅଛି ଏଠି ଗାଲେଇକି ବାଣ୍ଟେଇକି ଶୁଣୁନି, କଥା ଶୁଣୁନି। ଛାଡ଼ ତା କଥା ଛାଡ଼। ଏ ଏଇଟା କ'ଣ ଜାମ୍ ଅଛି ନା କ'ଣ? ଏଇଟା ଟିକେ ଜାମ୍ ଅଛି, ଏଇଟା ଟିକେ ଦେଖିବାକୁ ପଡ଼ିବ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା ଦିନ 10ଟା। 10ଟାରେ ମୁଁ ବେଡ଼୍ ଉପରେ ଅଛି, ଦେଖନ୍ତୁ। ଆକ୍ଚୁଆଲି ବ୍ରୋକଲି କ'ଣ ପାଇଁ ରାଗିଗଲା ଆପଣମାନେ ଦେଖନ୍ତୁ, କ'ଣ ପାଇଁ ସେ ରାଗିଥିଲା। ମୁଁ ଏମିତି ମାନେ ଆରାମରେ ଶୋଇଥିଲି, ଦିନ 10ଟା ହେଲାଣି, ସେଥିପାଇଁ ସେ ରାଗିଥିଲା। ରାଗିଲେ ରାଗୁ, କ'ଣ କରିବା, ବୁଝେଇବିନି ମୁଁ। ଆପଣମାନେ ଭାବୁଛନ୍ତି ବୁଝେଇବି, ବୁଝେଇବିନି, ରାଗିଥାଉ। ଚାଲ ଯିବା ତଳକୁ ଯିବା ଟିକେ। ଦିନ 10ଟା ହେଲାଣି, ବ୍ରସ୍ କରିକି ଶୋଇଛି। ତଳେ କିଏ କ'ଣ କରୁଛି ଚାଲ ଦେଖିବା। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି ବି। ଗୁନି, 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 ଗୁନି।
କଣ ଦେଖୁନା, ଏଇ ଯୋଉ ଅଙ୍ଗନବାଡି ପିନ୍ଧେଇ ଦେଇଛନ୍ତି।
ଅଙ୍ଗନବାଡ଼ିରେ କ'ଣ ଟୀକା ପିନ୍ଧେଇ ଦେଇଛନ୍ତି?
କଣ ଟୀକା ପିନ୍ଧେଇ ଚନ୍ଦନ। କଣ ତୁ ଟୀକା କଣ କହୁଛ ବା? ଠାକୁର ଚନ୍ଦନ।
ଠାକୁର ଚନ୍ଦନ କିଏ ଦିଦି ପିନ୍ଧେଇ ଦେଲେ?
କଣ ତୁମେ ଜାଣିପାରୁନ? ଦିଦି କହୁଛନ୍ତି ଭଲ ବାସ୍ନା ହଉଛି।
ଦିଦି କହୁଛନ୍ତି ଭଲ ବାସ୍ନା ହଉଛି। ହଁ।
ଦିଦିଙ୍କୁ କହିଲି, ଏ ଯୋଉ ବାପା ଦେଖ, ବାପା ଉଲା ଦିଦି କହିଲେ ବଢିଆ ବାସ୍ନା ହଉଛି।
ଉଲା ଦିଦି କହିଲେ ବଢିଆ ବାସ୍ନା ହଉଛି।
ଆଉ ତୁ କହିଦେଲୁନୁ କୋଉ ସେଣ୍ଟ ପକଉଛୁ, କହିଦେଲୁନୁ କୋଉ ପାଉଡର ଜେଜେ ତୋ ପାଇଁ ଆଣିଛନ୍ତି, କହିଦେଲୁନୁ।
ଆଜି ଯାଇକି ଦିଦି ମାନ ଦିଦି ପାଖକୁ ନେଇକି ଯିବ ସେଣ୍ଟ।
ସେଣ୍ଟ ନେଇକି ଯିବ, ଦେଖେଇବ କ'ଣ ପକଉଛି।
ନାଇଁ, ଲଗେଇବ।
ଓହୋ, ଦିଦିଙ୍କୁ ଦବୁ, ଦିଦି ପକେଇବେ।
ଦିଦି ପକେଇବେ।
ଓହୋ, ହଉ ହଉ ହଉ, ଠିକ୍ ଅଛି। ତ ଛମ ଛମ ଏମିତି ମାନେ ଏମିତି ହୁଅନା, ପୁରା ଏମିତି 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 ଝାଡ଼ି ହେଇଯାଉଛି। ଏଁ, କେ ଝାଡ଼ି ହେଇଯାଉଛି।
ଡାଲମା।
ଡାଲମାରେ କ'ଣ ଘିଅ ପକେଇଲୁ?
ହୁଁ।
ଆଁ?
ଭଲ ଲାଗିବ ଗୁଆ।
ଓ, ଡାଲମାରେ ଆମର ଘିଅ ପଡ଼ିଲା, କାହିଁକି ନା ମୋତେ ଡାଲମାରେ ଘିଅ ପକେଇଲେ ମୋତେ ଟିକେ ଭଲ ଲାଗେ, ବୋଉ ଜାଣିଛି। ଆଉ ଏପଟେ କ'ଣ ବୋଉ କି ଭଜା ଅଛି କ'ଣ?
ଭଜା ହବ ଆଉ ଛୁଇଁ ଆଳୁ ବାଇଗଣ।
ଛୁଇଁ ଆଳୁ ପୋଟଳ କ'ଣ ପକେଇଛୁ ନା କ'ଣ? ଏଇଟା କ'ଣ? ଏଇଟା କ'ଣ?
ଏଇଟା ଛଞ୍ଚିଣ୍ଡା।
ଛଚିଣ୍ଡା।
ଭାଜିଦେଲେ ମିସ୍ତ୍ରୀ ଖାଇବେ।
ହଉ, ଗ୍ୟାସ୍ ଚାଲିଛି, ଖାଲି ଅଛି।
ମୁଁ ଯାଉଛି ବସେଇ।
ଚାଲ ଯିବା, ଦେଖିବା ରୂପାଲି କ'ଣ କରୁଛି। ହେଇ ହେଇଲୋ ବ୍ରୋକଲି, ହେଇଲୋ ହେଇଲୋ ହେଇ ଗୁନି ଗୁନି ଗୁନି, ଜମା ସେମିତି ହୁଅନା, ଜମା ସେମିତି ଏପଟ ସେପଟ ହୁଅନା, ସେମାନେ ମାଛ ଭଳିଆ। ହେଇ ଗୁନି ଗୁନି, ଡାକିଲୁ ବ୍ରୋକଲି, ଡାକିଲୁ ଡାକିଲୁ। ସେ ମୋ ପାଖରେ ଥିଲାବେଳେ ଡାକିବ, ମୋ ପାଖକୁ ପଳେଇଆ, ବ୍ରୋକଲି ଡାକିବା, ପଳେଇଆ ଏଠିକି। ଦେଖ ଦେଖ, ମୋ ପାଖକୁ ପଳେଇ ଆସିଲା, ଡାକିବ। ଡାକ, କ ବ୍ରୋକଲି।
ବ୍ରୋକଲି।
ଦେଖିଲେ, ତା ପାଖରେ ଥିଲା ଜମା କହିବନି, କାଳେ ମାରିବ କି। ଆଉ ଥରେ ଦେଖିଲି, କ ବ୍ରୋକଲି।
ବ୍ରୋକଲି।
ରହିଲା ରହିଲା, କଣ କି ମା? ଏ ସିମ୍ପୁ, ତମକୁ ମୁଁ ଭଲରେ ଭଲରେ କହିଲି ହେଲା, ବ୍ରୋକଲି ବ୍ରୋକଲି ଗୋଟେ ପ୍ୟାର ସେ ମହବ୍ବତ ଦିଲ ସେ ଡାକିଲି, ତମେ କ'ଣ ପାଇଁ ମୋ ସାଙ୍ଗରେ ମାନେ ଏମିତି ମୁହଁଟାକୁ ଇଏ କରିକି ଆସିଲ? ମୋ ସାଙ୍ଗରେ ରଙ୍ଗ, ମୋ ସାମ୍ନାରେ ମାନେ ଜମା ହିଟ୍ ହେବନି। କ'ଣ ପାଇଁ ହିଟ୍ ହେଲ? କ'ଣ ପାଇଁ ହିଟ୍ ହେଲ? ଆଉ ସେଇଥିପାଇଁ ହିଟ୍ ହେଇଗଲ, ସରି। ତ ଶାଶୁ ବୋହୂ ମୋତେ ଗୋଟେ କାମ ଦେଇଦେଲେ, କାମଟା ଏଇଟା। ମୋତେ ଗିଲାସ ଦେ ମାମା। ଏ ଡାଲି ଆମର 10 କେଜି ଡାଲି ଅଛି, ଏଥିରେ ପଶିବ। ଚାଲ।
ବସେଇ ସାରିଲେ ମୁଁ ସେ ଘରଟା ପହଞ୍ଚିବି।
ସେ କଥା ଭଲରେ କହୁନ। ଆଜି ସକାଳୁ କ'ଣ ପୁରା ମାଇଣ୍ଡ ସ୍ଥିର କରୁଛ ଏମିତି ରା ରା ହବ ବୋଲି?
ଭଲ ଭାଷା କଣ?
ଭଲ ଭାଷା ମୁଣ୍ଡରେ ପଶୁନି। ହଁ, ପୁରଉଛି ବା। ହଁ, ଶାଶୁ ବୋହୂ ଠିଆ ହେଇଗଲେ, ଦେଖ କେମିତି ଠିଆ ହେଇଗଲେ। ମୁଁ ଏଇନା ନ ପୁରେଇ ଆଙ୍କେ ସେମିତି ରା ରା ହଉଥିବେ। ଗୁନି, ଦେଖୁଛୁ ତ ତୋ ମାମାକୁ, ତୋ ମାକୁ?
ଭଳିଆ କରୁଛୁ ବସିକି।
ଏ ଭାଇ, ମୁଁ କିଛି କରେଇ ଦେ। ଏ ତତେ କହିଲି ଗିଲାସ, ମୁଁ ତାକୁ କହିଲି ଆଣିବାକୁ, ସେ ଏମିତି ତା ପାଣି ଗ୍ଲାସ ନେଇଛି। ଗୁନି, ଏଇଟା ବଡ଼ ଗ୍ଲାସ ନେଇକି ଆ। ଏ କ'ଣ ରାତି ହେଇଯିବ, ରାତି ପାଇଯିବ ଏଥିରେ ପୁରେଇବାକୁ। ଏଥିରେ ଏମିତି ଏମିତି।
ହଁ, କ'ଣ କ'ଣ କ'ଣ?
ମୁଁ ପୁରେଇ ଦେବି।
ନାଇଁ ନାଇଁ, ସେ କ'ଣ କହୁଛି? କ'ଣ କ'ଣ?
ଚାଲୁ।
ଚଲୁ।
ଉଠିଲ, ମୁଁ ଦେଖେ।
ହେଇଲୋ, ହେଇ ବାହୁବଳି ଆଇଲା ଲୋ।
ଟେକ।
ଆରେ, ସେ ଢାଳି ହେଇଯିବ।
ଜମା ଢାଳି ହବନି, ହାତ ଦେଇକି ମୁଁ ପୁରେଇବି। ପୁରଉଛନ୍ତି ବସିକି ଆଉ।
ହେ ହେ ହେ, ବୋଉ।
ରୁହ ମ। ହଁ, ହେ ହେ ହେ।
ତୁ ତ ଥୋଇଦେ, ସେ କରୁ।
ହେ, ଦେଖିଲୁ ଦେଖିଲୁ, ଆସିଲା କାମକୁ ଦି କାମ କରିଦେଲା। ଦେଖ, ଏ ସବୁଆଡ଼େ ଡାଲି। ଦେଖିଲୁ, ଦାନ୍ତ ଦେଖେଇ ପଳେଇଲା ସିଆଡ଼େ। ବାହାଦୁରୀ ଗଛରେ ପଳନ୍ତିନି ସେ। ଗୁନି, ଦେଖିଲୁ ମାମାକୁ, ମାମା ତୋର କ'ଣ କଲା ଦେଖିଲୁ, ବାହାଦୁରୀ ମାରି ପଳେଇଲା। ଦେଖିଲୁ ତ? ତୁ ଆମର ଗୋଟେଇକି ପୁରେଇଲୁ ଏଇଥିରେ ପୁରା।
କୋଉଥିରେ?
ଏଇଥିରେ ପୁରା। ହଉ, ମୁଁ ଆଗେ ୟାକୁ ସବୁ କାମ ସରେଇ ଦିଏ, ନହେଲେ ମୋ ଉପରେ ରା ରା ଆସିକି ଏବେ।
ମୁଁ ତୁ ରବର ଫବର ମୁଁ କେତେ ଜିନିଷ ଦେବି?
ନଷ୍ଟ କରିବୁ।
ଆଉ ନଷ୍ଟ କରିବୁ।
ଆଉ
ଆଉ କଲା କଲା ମୁଁ କେତେ ନଷ୍ଟ କରି ଦେବି?
ଦେଖୁଛ କେମିତି ତା ରୂପାଲି କେମିତି ଧମକଉଛି ଗୁନି।
ବଡ଼ ବଡ଼ ନାଚି କହ, ଜାଣିପାରୁଛୁ ଟା କହୁନୁ।
ଜାଣିପାରୁଛୁ?
ଏ ବୋହୁଲୋ।
ଜାଣିପାରୁଛୁ ନା ନାଇଁ?
ଜାଣିପାରୁଛୁ ନା ନାଇଁ?
କହିଦେ, ରବର ନଷ୍ଟ କରୁଛୁ, କଳା ନଷ୍ଟ କରିବୁ, ଦେଖ ନାନୀ କହ।
ରବର ନଷ୍ଟ କରିବୁ, କଳା ନଷ୍ଟ କରିବୁ।
ଅଣ୍ଟାରେ ହାତ ଦେଇ କେମିତି କହୁଛି ଦେଖ। ଇଲୋ ବୋପାଲୋ ମୁହଁ।
ମୁଁ କଣ ଏମିତି ସବୁ ଦଉଥିବି?
ମୁଁ କଣ ଦଉଥିବି?
ହଁ, ତୁ ନଷ୍ଟ କରିବୁ, ମୁଁ ତତେ ଦଉଥିବି, କହ।
ମିଛରେ କହୁଛି, କହୁଛି ମୁଁ ମିଛରେ କହୁଛି। ମାନେ ବିଶ୍ୱାସ କରନ୍ତୁ, କେମିତି ହଉଛି ଦେଖ, ମାନେ ଅଣ୍ଟାରେ ହାତ ଦେଇ ପୁରା କଳି ବୁଢୀ ଭଳିଆ ଝଗଡା କରୁଛି।
ଜିନିଷ ନେଇ ଆ, କହ, ଏତିକ ଜିନିଷ କିଣା ହେଇଛି, ନଷ୍ଟ କରିବୁ।
ଏତିକ ଜିନିଷ କଣ ହେଇଛି, ନଷ୍ଟ କରିବୁ?
କହ, ଏତିକ 500 ଟଙ୍କାର ଜିନିଷ ତୋର ମୋର ନାନୁର, କହିଦେ।
ମୋର ନାନୁର।
କ'ଣ ସେ କାଚ ମାଚ ନା କ'ଣ ସେଗୁଡ଼ା? ଏଟା କ'ଣ ହେଇଛି ମାମା, ଦେଖେଇଲୁ?
ମୋର କାଚ ଫାଚ, ମୋର ତିଲି ଫିଲି।
ନାନୁର, ବାବୁ ନନା।
ଓ, ବାବୁ ନନାର, ନାନୁର, ତୋର।
500 ଟଙ୍କାର।
ଆଉ ଉପାଲିର, ଉପୁଲୁର?
କଣ ଅବର ହେଇଛି?
ଉପୁଲୁର?
ଦେଖ, ଫୁଲ ଦେ ରବର।
ଦେଖେଇଲୁ ଦେଖେଇଲୁ।
ଅର୍ଜା ଦେଇଦେ।
ହଜାର ଦବୁ। ଏ ହେଇ, ଟାଇମ୍ ହେଇଗଲା 2:17। ମୋ ଲଞ୍ଚ ସରିଗଲା। ବାହାରେ ଦେଖନ୍ତୁ କେତେ ଜୋର ବର୍ଷା। ମୁଁ ବାହାରି ଗଲିଣି କେଉଁଠିକି ନା ଭୁବନେଶ୍ୱର। ରାଜ ଭାଇ ବର୍ତ୍ତମାନ ଏଇଖିନା ଫୋନ୍ କରିଥିଲେ। ରାଜ ଭାଇ, ତପନ ଭାଇ ସମସ୍ତେ କ'ଣ ପାଇଁ ଫୋନ୍ କରିଛନ୍ତି କେଜାଣି, ଜଲ୍ଦି ଟିକେ ଆସି ପହଞ୍ଚ ଭୁବନେଶ୍ୱରରେ। କ'ଣ କିଛି ଡିସ୍କସନ୍ ହେବାର ଅଛି ବୋଧେ ସାୟଦ ନେକ୍ସଟ ଭ୍ଲଗ୍ ପାଇଁ, ସେଥିପାଇଁ ମୋତେ ବାହାରିକି ଯିବାକୁ ପଡ଼ିବ। ଦେଖନ୍ତୁ ବାହାରେ କେତେ ଜୋର ବର୍ଷା, ମୋତେ ରେନିକୋଟ୍ଟା ନେବାକୁ ପଡ଼ିବ। ଲାଷ୍ଟ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ରେନିକୋଟ୍ଟା ଛାଡ଼ି ଦେଇ ପଳେଇ ଆସିଥିଲି କେଉଁଠି ନା ମେଡ଼ିକାଲରେ। ସେ ରେନିକୋଟ୍ ଆଉ ମିଳିଲାନି, ଗଲା। 1800 ଟଙ୍କା ରେନିକୋଟ୍ ପଡ଼ିଥିଲା, ଜମାରୁ ବୋଧେ 7-8 ଦିନ ଖଣ୍ଡେ ପିନ୍ଧିଛି ନା ନାହିଁ। ଏ ଏବେ କିଣିଥିଲି 15 ଦିନ ତଳେ, ସିଏ ହଜିଗଲା। ବାପାଙ୍କ ରେନିକୋଟ୍ଟା ନେଇକି ଯିବାକୁ ପଡ଼ିବ ବାହାରେ, ନହେଲେ କେତେ ଜୋର ବର୍ଷା ହେଉଛି, ଓଦା ହେଇଯିବ ମଣିଷ। ଚାଲ ଯିବା।